ଜୟ ଜଗନ୍ନାଥ। 1866 ମସିହାର ନଅଙ୍କ ଦୁର୍ଭିକ୍ଷର କଥା। ଓଡ଼ିଶାକୁ ଏମିତି ଏକ ସମୟ ଆସିଥିଲା, ଯାହା ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଥିଲା। ଓଡ଼ିଶାବାସୀ କେବେ ବିଶ୍ୱାସ କରିନଥିଲେ ସମୟ ଏମିତି ବି ଆସିପାରେ। ନଅଙ୍କ ଦୁର୍ଭିକ୍ଷରେ ଶିକାର ହୋଇଥିଲା ସମ୍ପୂର୍ଣ୍ଣ ଓଡ଼ିଶା ଜାତି। ଭୟାବହ ମହାମାରୀର କରୁଣ ଚିତ୍କାର, ସବୁଆଡ଼େ ଖାଦ୍ୟ ପାଇଁ ହାହାକାରର ପରିସ୍ଥିତି। ସବୁଆଡ଼େ ଶୁଭୁଥିଲା ଅନ୍ନ ଦେହି, ଅନ୍ନ ଦେହି। ଭୋକ ବିକଳରେ ଗାଁ ଗାଁରେ ଶୁଭୁଥିଲା କରୁଣ ଚିତ୍କାର। ଲୋକମାନେ ହାଡ଼ କଙ୍କାଳ ଧରି ଜୀବନ ବିତାଉଥିଲେ। ଅନେକ କିଛି ଲୋକମାନେ ଭୋକ ବିକଳରେ ପ୍ରାଣ ହରାଉଥିଲେ। ନଅଙ୍କ ଦୁର୍ଭିକ୍ଷରେ ବର୍ଷା ହେବା ଅସମ୍ଭବ ହୋଇଗଲା। ବିଲରେ ଚାଷ ଜମି ଶୁଖିକି ମରୁଭୂମି ପାଲଟି ଯାଇଥିଲା। ନଦୀ ନାଳ ସମ୍ପୂର୍ଣ୍ଣ ଶୁଖିଗଲା। ଲୋକମାନେ ଭୋକ ବିକଳରେ ଗଛର ପତ୍ରକୁ ଖାଇବାକୁ ଲାଗିଥିଲେ। ଧୀରେ ଧୀରେ ଗଛର ପତ୍ର ସବୁ ସରିବାକୁ ଲାଗିଥିଲା। ଖାଦ୍ୟ ପାଇଁ କେଉଁଠି ମା ତାର ପୁଅକୁ ହରାଇ ସାରିଲାଣି ତ କେଉଁଠି ସ୍ୱାମୀ ତାର ସ୍ତ୍ରୀକୁ ହରାଉଥିଲା। ଏମିତି ଏକ ଗରିବ ହାହାକାରର ଚିତ୍ର ଦେଖିବାକୁ ମିଳିଥିଲା, ଯାହାକୁ ସାରା ବିଶ୍ୱ ଦେଖି ଲୋକମାନଙ୍କ ଆଖିରେ ଲୁହ ଆସିଯାଇଥିଲା। ଘଟିଥିଲା ଯାଜପୁର ଜିଲ୍ଲାର କୟାଁଗୋଲା ଅଞ୍ଚଳରେ। ଅତ୍ୟନ୍ତ ଦୁଃଖଦ ଘଟଣା। ଗୋଟିଏ ସ୍ତ୍ରୀ ଲୋକ ତାର ପିଲାକୁ ଭୋକ ବିକଳରେ ବଞ୍ଚାଇବା ପାଇଁ ତାର ସ୍ତନକୁ ଶିଳରେ ଛେଚିବାକୁ ଲାଗିଥିଲା। ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ତାର 6 ମାସର ପିଲାଟିକୁ ଟିକେ କ୍ଷୀର ପିଆଇବା ପାଇଁ ନିଜର ଜୀବନ ସହିତ ସଂଘର୍ଷ କରୁଥିଲା। କ୍ଷୀର ଟୋପିଏ ଦେଲେ କାଳେ ତାର ପିଲାଟି ବଞ୍ଚିଯିବ। ଗାଁ ଗାଁରେ ଭୋକ ବିକଳରେ ଲୋକମାନେ ମରିବାକୁ ଲାଗିଥିଲେ। ଶବ ବୋହି ବୋହି ଲୋକମାନେ ଶବ ପାଲଟି ଯାଉଥିଲେ। ଯେ ଶବ ନେଇ ମଶାଣି ଭୂଇଁରେ ପୋଡ଼ିବାକୁ ଯାଉଥିଲା ତ କିଛି ସମୟ ପରେ ସେ ଶବ ହୋଇ ମଶାଣିକୁ ଯାଉଥିଲା। ଏମିତି ପରିସ୍ଥିତି ହେବାକୁ ଲାଗିଥିଲା। ପରିବାରର ବଡ଼ ପୁଅ ଭୋକ ମେଣ୍ଟାଇବା ପାଇଁ କିଛି ଗଛର ପତ୍ର ଆଣିବା ପାଇଁ ଯାଉଥିଲା। ତାର ବାପା କହୁଥିଲା, ମୋତେ ଟିକେ ମଶାଣି ଭୂଇଁରେ ଛାଡ଼ି ଦେଇଯା, କେଜାଣି ତୁ ଆସିଲା ବେଳକୁ ମୁଁ ଏ ଦୁନିଆରେ ବଞ୍ଚିଥିବି ନା ମରିଥିବି, ମୋତେ ମଶାଣି ଭୂଇଁକୁ ନବ କିଏ? ଏମିତି ପରିସ୍ଥିତି ଆସିଲା। ଗାଁ ଗାଁରେ ଶବ ବୋହିବା ପାଇଁ ଲୋକ ମିଳିବା କଷ୍ଟକର ହୋଇପଡ଼ିଲା। ଯିଏ ଯେଉଁଠି ଥିଲା ସେଇ ଜାଗାରେ ଶବ ପାଲଟି ଯାଉଥିଲା। ଶବର ପଚା ସଢ଼ା ଗନ୍ଧରେ ବସୁଧା ନର୍କ ପାଲଟି ଯାଉଥିଲା। ଓଡ଼ିଶାର ମାଟି ମୃତ୍ୟୁର ତାଣ୍ଡବ ଖେଳୁଥିଲା। ଗାଁ ଗଣ୍ଡାରେ ଯେତିକି ଲୋକମାନେ ବଞ୍ଚିଥିଲେ, ସେମାନେ କଥାବାର୍ତ୍ତା ହେବାକୁ ଲାଗିଲେ। କାନ୍ଦି କାନ୍ଦି କିଏ କହୁଥାଏ ତ ମୁଁ ମୋର ଭୋକ ବିକଳରେ ପୁଅକୁ ହରେଇ ସାରିଲିଣି ତ କିଏ କହୁଥାଏ ମୋର ଦୁନିଆରେ ସମସ୍ତେ ଛାଡ଼ିକି ଚାଲିଗଲେ, ଆଉ କେତେବେଳେ ମୋର ଶେଷ ନିଶ୍ୱାସ ଚାଲିଯିବ। କିଛି ଲୋକମାନେ ବିଚାର କଲେ, ଆମେ ଭୋକ ବିକଳରେ ଆଜି ନାହିଁ କାଲି ତ ମରିବା, ତା ଅପେକ୍ଷା ଚାଲ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଧାମରେ ବଡ଼ ଦାଣ୍ଡକୁ ଯିବା। ହାଡ଼ କଙ୍କାଳ ଶରୀରକୁ ନେଇ ଚାଲ ଆମେ କାଳିଆର ବଡ଼ ଦାଣ୍ଡରେ ବସି ତାର ପତିତ ପାବନର ନୀଳଚକ୍ରକୁ ଦେଖି କାଳିଆ ଠାକୁରଙ୍କୁ ଡାକି କହିବା, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁଥାଉ। ଏହି କଥା ଧୀରେ ଧୀରେ ଗାଁରେ ବ୍ୟାପିବାକୁ ଲାଗିଥିଲା। ଗାଁ ଗଣ୍ଡାରେ ବଞ୍ଚିଥିବା କିଛି ଲୋକମାନେ କାଳିଆର ଶ୍ରୀକ୍ଷେତ୍ର ଅଭିମୁଖେ ହାଡ଼ କଙ୍କାଳ ଧରି ଭୋକ ଶୋଷରେ ପୁରୀ ବଡ଼ଦାଣ୍ଡ ଅଭିମୁଖେ ବାହାରି ପଡ଼ି ଚାଲିବାକୁ ଲାଗିଥିଲେ। ଚାଲୁ ଚାଲୁ କାହାର ବାପ ମରିଗଲାଣି ତ କାହାର ଛୁଆ ଶେଷ ନିଶ୍ୱାସ ଛାଡ଼ି ଆରପାରକୁ ଚାଲିଗଲାଣି। ଜନ୍ଦା ପିମ୍ପୁଡ଼ି ଭଳି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲେ। ପୁରୀ ବଡ଼ଦାଣ୍ଡରେ ଭୋକିଲା ନରକଙ୍କାଳ ଲକ୍ଷ ଲକ୍ଷ ଶରୀରକୁ ଦେଖି ପୁରୀର ପ୍ରଶାସକ ୱାଲିଟର ସାହାବଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା ଭଳି ଲାଗିଥିଲା। କହିବାକୁ ଲାଗିଥିଲେ, କ'ଣ ପାଇଁ ଆସିଛ? କ'ଣ ଖାଇବା ପାଇଁ ଆସିଛନ୍ତି? ସେଇ ଜନ୍ଦା ପିମ୍ପୁଡ଼ି ଭଳି ରୁଣ୍ଡ ହୋଇ ଅଧମରା ଶରୀରମାନଙ୍କ ମଧ୍ୟରୁ ଆବାଜ ଆସିଥିଲା, ନାହିଁ ସାହାବ, ଆମେ ମରିବା ଆଗରୁ ତାକୁ ଥରେ ଦେଖିବାକୁ ଆସିଛୁ, ସେଇ କାଳିଆ ଠାକୁରକୁ। ନା ଆମର ଦରକାର ତାର 60 ପଉଟି ଭୋଗକୁ, ନା ଚାହିଁବୁ ତାର ପେଜ ନଳା। ଆମେ ତାର ପତିତ ପାବନ ବାନାକୁ ଚାହିଁ ଚାହିଁ ଶେଷ ନିଶ୍ୱାସ ତ୍ୟାଗ କରିବୁ। ୱାଲିଟର ସାହେବ ଚିନ୍ତା କରି ସେହି ସମୟର ପୁରୀର ରାଜା ଗଜପତି ସିଂହଦେବଙ୍କୁ ସାକ୍ଷାତ କରି କହିବାକୁ ଲାଗିଥିଲେ, ଲକ୍ଷ ଲକ୍ଷ ଭୋକିଲା ବେସାହାରା ଲୋକମାନଙ୍କୁ ଆମେ କ'ଣ ଦେଇପାରିବା? ସେଥିମଧ୍ୟରୁ ଭୋକ ଉପାସରେ ଅନେକ ଲୋକ ଜୀବନ ହରାଉଛନ୍ତି। ତାଙ୍କର ମଲା ଶରୀର କିଛି ଦିନ ପରେ ଦୁର୍ଗନ୍ଧରେ ପୁରୀ ବଡ଼ଦାଣ୍ଡର ପରିବେଶ ଦୂଷିତ ହେବ। ରାଜାଙ୍କୁ ୱାଲିଟର ସାହେବ କହିବାକୁ ଲାଗିଲେ, ଚାଲନ୍ତୁ ବଡ଼ଦାଣ୍ଡରେ ଏକ ସଭା କରି ଲୋକମାନଙ୍କୁ କିଛି କହିବା। ପୁରୀ ବଡ଼ଦାଣ୍ଡରେ ପୁରୀର ୱାଲିଟର ସାହେବ କହିବାକୁ ଲାଗିଲେ, ପୁରୀ ପ୍ରଶାସନ ପାଖରେ ଏତେ ଖାଦ୍ୟ ଦେବା ପାଇଁ ସମର୍ଥ ନାହିଁ, ଆପଣ କୁହନ୍ତୁ ମହାରାଜ। ମହାରାଜ କିଛି ନ କହି ଚୁପ୍ ରହିଥିଲେ। ସେହି ସମୟରେ ୱାଲିଟର ସାହେବ ରାଜାଙ୍କୁ କହିବାକୁ ଲାଗିଲେ, ହେ ମହାରାଜ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତିଦିନ 60 ପଉଟି ଭୋଗ ବନ୍ଦ କରି ଏଇ ଗରିବ ବେସାହାରା ଲୋକମାନଙ୍କୁ ଖାଇବାକୁ ଦିଆଯାଉ। ରାଜା ଗଜପତି ସିଂହଦେବ କହିବାକୁ ଲାଗିଲେ, ପ୍ରଥମେ ଏଇ ଗରିବ ବେସାହାରା ଲୋକମାନଙ୍କୁ ପଚରାଯାଉ, ଯଦି ସେମାନେ କହିବେ ତାହେଲେ ପ୍ରଭୁ ଜଗନ୍ନାଥଙ୍କର 60 ପଉଟି ଭୋଗ ବନ୍ଦ କରି ସେମାନଙ୍କୁ ଦିଆଯିବ। ୱାଲିଟର ସାହେବ କହିବାକୁ ଲାଗିଲେ, ହେ ଓଡ଼ିଆ ଭାଇ, ଏକ ସ୍ୱରରେ କୁହ, ତୁମ୍ଭମାନଙ୍କୁ ଖାଇବାକୁ ଦିଆଯାଉ। ତୁମ୍ଭେମାନେ ଏହି ନ'ଅଙ୍କ ଦୁର୍ଭିକ୍ଷରେ ନିଜର ପରିବାରର ଭାଇ ବନ୍ଧୁ ସମସ୍ତଙ୍କୁ ହରାଇ ସାରି ଆସି ବଡ଼ଦାଣ୍ଡରେ ବସିଛ ନିଜର ଜୀବନ ବଞ୍ଚାଇବା ପାଇଁ। ଥରେ କହିଦିଅ, କାଳିଆ ଠାକୁରର 60 ପଉଟି ଭୋଗ ନ ଲାଗି ତୁମ୍ଭମାନଙ୍କୁ ଖାଇବାକୁ ଦିଆଯାଉ, ତୁମର ଜୀବନ ବଞ୍ଚାଅ। ୱାଲିଟର ସାହେବଙ୍କର କଥା ଶୁଣି ଲକ୍ଷ ଲକ୍ଷ ଓଡ଼ିଆଙ୍କର ମୁହଁ ବନ୍ଦ ହୋଇଗଲା। କାହାର ପାଟିରୁ କିଛି ଶବ୍ଦ ବାହାରି ନଥିଲା। ବଡ଼ଦାଣ୍ଡ ଶୂନଶାନ ହେବାକୁ ଲାଗିଥିଲା। ଲକ୍ଷ ଲକ୍ଷ ଓଡ଼ିଆ ବସିଥିବା ମଝିରେ ଏକ 80 ବର୍ଷର ବୁଢ଼ୀ ମାଉସୀଟିର ଚିତ୍କାର ଶୁଣିବାକୁ ମିଳିଥିଲା। ବୁଢ଼ୀ ମାଉସୀଟି କହିବାକୁ ଲାଗିଲା, ମୋର ବଡ଼ ପୁଅ ପଛେ ଭୋକ ବିକଳରେ ତାର ଜୀବନ ଚାଲିଯାଉ, ମୋର କାଳିଆ ଠାକୁର ଉପାସ ନ ରହୁ, ମୁଁ ସହିପାରିବିନି। ତାପରେ ଗୋଟିଏ ସ୍ତ୍ରୀ ଲୋକ ଆସି କହିବାକୁ ଲାଗିଲା, ମୋର ସ୍ୱାମୀ ପଛେ ମରିଯାଉ, ମୁଁ ବିଧବା ହେଇଯିବି, କିନ୍ତୁ ମୋର କାଳିଆ ଠାକୁର ଉପାସ ନ ରହୁ। ଦେଖୁ ଦେଖୁ ଲକ୍ଷ ଲକ୍ଷ ଓଡ଼ିଆ ଏକା ସାଙ୍ଗରେ ସମସ୍ତେ କହିବାକୁ ଲାଗିଥିଲେ, ଆମର ଜୀବନ ପଛେ ଚାଲିଯାଉ, ଆମର କାଳିଆ ଠାକୁର ଉପବାସ ନ ରହୁ। କାଳିଆର ପତିତ ପବନ ବାନା ସବୁବେଳେ ଉଡ଼ୁଥାଉ, କାଳିଆ ଠାକୁର ରତ୍ନ ସିଂହାସନରେ ବସିଥାଉ, ଜଗତେ ଉଦ୍ଧାର ହେଉ, ଜଗତେ ଉଦ୍ଧାର ହେଉ। ସେଇ ସମୟରେ ପ୍ରବଳ ବର୍ଷା ହେବାକୁ ଲାଗିଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ କମ୍ପି ଉଠୁଥିଲା।